जय जगन्नाथ दोस्तों, welcome to my new vlog। आज है शिवरात्रि, मतलब जागर। चलो, मैं तो नहा धो के रेडी हो चुका हूँ। आज खाड़ा व्रत है। खाड़ा व्रत ମାନେ ଖାଡ଼ା ଉପାସ ଅଛି ଆଜି। ମାନେ ଠାକୁରଙ୍କୁ ରଙ୍ଗ ଦେବାର ଅଛି। ମାନେ ଆଗକୁ ଆସୁଛି ଦୋଳ ଦଶମୀ। ଦୋଳ ଦଶମୀରେ ଆମର ଖାଇବା ପିଇବା ହୁଏ। ମାନେ ଠାକୁରଙ୍କର ଜନ୍ମଦିନ କହିବାକୁ ଗଲେ, ମାନେ ଆମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତ ସେଥିପାଇଁ ଠାକୁରଙ୍କୁ ଟିକେ ରଙ୍ଗ ଦିଆହେବ। ଠାକୁରଙ୍କ ରଙ୍ଗ ଛାଡ଼ିଗଲାଣି, ତ ରଙ୍ଗ ଦିଆହେବ ପୁରା। ମୁଁ ଏବେ ଯିବି ରଙ୍ଗ ଦେବାକୁ। ଚାଲନ୍ତୁ। ଆଉ ଦେଇ ବି କହିଲାଣି, ତାକୁ ମାନେ ଉପାସରେ ଅଛି ନା, ତ ସେ ଏବେଠୁ ମନ୍ଦିରକୁ ପଳେଇବ। ମାନେ ଆଜି ଟାଇମ୍ କେତେ ହେଇଛି? ଜଷ୍ଟ 11:30 ହେଇଛି। ସେ କହିଲାଣି ମୁଁ ମନ୍ଦିରକୁ ପଳେଇବି। ଯା ହବ, ସିଏ ତ ଯାହାର ଯେତେ ଭକ୍ତି, ସେ ଏବେଠୁ ଯାଇ ମନ୍ଦିରକୁ ପଳେଇବ କହୁଛି, ତ ଯାଉ। ଆମର ତ ରାତିକି ଦୀପ ଉଠିଲେ ଆମେ ତାପରେ ଭୋଗ ଯାହା ଖାଇବୁ। ଆଉ ତ ଚାଲନ୍ତୁ, ମୁଁ ରଙ୍ଗ ଦେବି ଠାକୁରଙ୍କୁ, ବାପା ରଙ୍ଗ ଦେବି ମନ୍ଦିରରେ। Let's go guys, let's go guys। ମୁଁ ମୋ ଗେଟଅପ୍ ନେଇଗଲି। ଠାକୁରଙ୍କୁ ରଙ୍ଗ ଦେବି ତ ସେଇଥିପାଇଁ ଏମିତିଆ ଗେଟଅପ୍ ନେଇଗଲି। ତ ଚାଲନ୍ତୁ ଯିବା। ଏଇଟା ଦରକାର ପଡ଼ିବ, ଥୁଆ ହବ ଠାକୁର ଏଇ ରଙ୍ଗ ଦିଆହବ। ତ let's go guys। Colour ଦେଇକିରି ମୁଁ ଆସିକିରି ପୁରା ଶୋଇ ପଇଲି। ଆଉ ଭିଡ଼ିଓ କରିବାକୁ ବି ମନେ ନାହିଁ। ମନେ ନାହିଁ କ'ଣ, ପୁରା ଶୋଇ ପଇଲି, ଏତେ ଜୋର ନିଦ। ଆଉ ଗୋଟେ କଥା, ମାନେ ଉପାସରେ ଅଛ ମାନେ ତ ଶୋଇପଡ଼ିବ। ଯେତେ ସମୟ ଶୋଇପଡ଼ିବ, ସେତେ ସମୟ ଆଉ ଭୋକ କରିବନି। ସେଥିପାଇଁ ମୁଁ ଶୋଇପଡ଼ିଥିଲି। ତାପରେ ମୁଁ ବି ଆପଣମାନଙ୍କୁ ଦେଖେଇନି ଯେ କଲର୍ କେମିତିଆ ହେଇଛି ଠାକୁରଙ୍କ, ମାନେ ଠାକୁର କେମିତିଆ ଦେଖାଯାଉଛନ୍ତି ନୂଆ କଲର୍ରେ। ତ ଯିବା ଦେଖିବା। ମୁଁ ତାପରେ ମାନେ ଉଠୁ ଉଠୁ ମୁଁ ସନ୍ଧ୍ୟା, ମୁଁ ଉଠୁ ଉଠୁ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ମନ୍ଦିରକୁ, ମାନେ ଆମ ଘର ପାଖରେ ଶିବ ମନ୍ଦିରକୁ। ସେଠି ଯିବା ଆଉ ଆମ ଠାକୁର କେମିତି କଲର୍ ହେଇଛନ୍ତି ସେଇଟା ବି ଦେଖିଦେବା। Let's go। ତ ଗାଇସ୍, ମୁଁ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, କାହିଁକିନା ମନ୍ଦିର ବନ୍ଦ କରିସାରିଲେଣି ବାପା। ମୁଁ ଆସୁ ଆସୁ ଲେଟ୍ ହେଇଗଲା। ତ କିଛି ଦୁଃଖ ନାହିଁ, ମୁଁ କାଲିର ବ୍ଲଗ୍ରେ ମୁଁ ବି ଦେଖେଇଦେବି, କିଛି ଅସୁବିଧା ନାହିଁ। କାଲି ବି ଆଉ ଟିକେ କଲର୍ ହେବ। ତ ଚାଲନ୍ତୁ ଯିବା ଏବେ ଶିବ ମନ୍ଦିର ପାଖକୁ। Let's go। ତ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ତ ଆଗରେ ଆମ ଶିବ ମନ୍ଦିର। Let's go, let's go, let's go। Let's go guys। ବହୁତ ବଢ଼ିଆ ବାଗରେ ସଜା ହେଇଥିଲା, ଦେଖିପାରୁଥିବେ ଆପଣ। ମୁଁ କ'ଣ କହିବି, ଆପଣମାନେ ଦେଖିପାରୁଥିବେ ଲିଚୁ ଫିଚୁ ପଡ଼ିକିରି ପୁରା ବଢ଼ିଆ ଭାବରେ ସଜା ହେଇଥିଲା। ହଁ, ବୋଲୋ ଗାଇଜ୍। ଗାଇଜ୍, ନନା ଆସୁ ଆସୁ ବହୁତ ଡେରି ହେଲା। ମୁଁ ଘରକୁ ପଳେଇଲି ସେଇଥିପାଇଁ। ତ ଏବେ ଭୋଗ ପାଇଦେବା। ବହୁତ ଜୋରସେ ଭୋକ କଲାଣି, ଭୋଗ ପାଇଦେବି ଟିକେ, ଖାଇଦେବା। କ'ଣ ଭୋଗ ଟିକେ ଖାଇଦେବା, ଆଉ ଗୋଟେ ଲସି ଅଛି, ପିଇଦେବା। ତାପରେ ଯିବା। ଆପଣଙ୍କୁ ଦୀପ ଉଠିବା ଦର୍ଶନ ବି କରେଇଦେବି। ଚାଲନ୍ତୁ ଯାଇ ଖାଇଦେବା। ତ ଗାଇଜ୍, ମୁଁ ଭୋଗ ପାଇଦେଲି, ଲସି ବି ଦେଇ। ଚାଲନ୍ତୁ ଯିବା। ଘଣ୍ଟା ବି ବାଜିଲାଣି, ପୂଜା ଆରମ୍ଭ ହେଲାଣି। ଚାଲନ୍ତୁ ଚାଲନ୍ତୁ। ଫ୍ୟାନ୍ଟା ବନ୍ଦ କରୁନି। ପହଞ୍ଚିଗଲି ମନ୍ଦିର ପାଖରେ। ଏବେ ପୂଜା ପୂଜି ଆରମ୍ଭ ହେବ। Let's go.
ଘଣ୍ଟା ଭିତରେ ଆସିବି ଘଣ୍ଟାରେ।
ହରି ବୋଲ, ହରି ବୋଲ, ହରି ବୋଲ। ଗାଇସ୍, ପୂଜା ସଇଲା। ଆଗ ଦେଖାଉନି କି ନାଳ। ଗାଇସ୍, ପୂଜା ସଇଲା, ଏବେ ଚାଲିଲୁ। ଅମୁଲ ଭାଇ କହିଥିଲେ ନନା ସାଇକେଲ ନେଇକିରି ତୁଳସୀ ଚଉରା ସେଇଠି ଦେଇଦେବୁ। ଏଟା ଦେଖାଯାଉନି, ମୋ ଆଖି ଜଳକୁ ଆଇଲା। ଦେଇଦେବୁ, ସ୍କୁଟି ନେଇ ପଳେଇ ଆସିବୁ। ଚାଲୁ ତୁଳସୀ ଚଉରା ଗୁଣ୍ଡର ଆଉ ମୋର ଦେଖାଯାଉନି।
ଦେଖାଯାଉନି, କଳା ସବୁ।
କଳା କଳା।
କଳା କଳା ସେଠି ମଣ୍ଡପ ପୂରଣ।
ଚାଲୁ, ଆମେ ତୁଳସୀ ଚଉରା ଯିବା। ସେଠି ପୂଜା ହବ, ନନା ପୂଜା କରି ଆମେ ଯିବା। ନନା ସାଇକେଲରେ ଆସିବା, ଅମୁଲ ସ୍କୁଟି ନେଇ ପଳେଇ ଆସିବୁ। Let's go. ଆମେ ସାଇକେଲ ନେଇ ଗାଡ଼ି ନେଇ ପଳେଇ ଆଇଲୁ। ଏଇନା ଚାଲିଲୁ ଘରକୁ। କଣ ଦୁଇଟା ଖାଇଦେଇ ମସ୍ତ ଶୋଇପଡ଼ିବୁ। ଭିଡ଼ିଓ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଟାଟା।